ଓଡ଼ିଶାର ଅଗଣିତ ସାରସ୍ୱତ ମଣିଷମାନଙ୍କୁ ମୋର ଶିରଲୋଟା ପ୍ରଣାମ। ମୁଁ ଆପଣମାନଙ୍କର ଶ୍ରଦ୍ଧେୟ ଦୟାନିଧି। ଆଜି ଜୀବନ ଦର୍ଶନ, ଜୀବନ ଗଣିତ ସ୍ୱର ଦ୍ୱାବିଂଶ ଆମ ଆବୃତ୍ତି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ଶୁଣାଇବାକୁ ଚାହୁଁଛି। ଆପଣମାନଙ୍କର ମତାମତ ମୋତେ ଭାରି ଆନନ୍ଦ ଦଉଛି, ପ୍ରେରଣା ଦଉଛି। ମୁଁ ଆପଣମାନଙ୍କ ଆଗରେ ଅଭିରାମ ପରମହଂସ ଦେବଙ୍କର ତତ୍ତ୍ୱ ଦର୍ଶନରେ ଏ ଜୀବନ ତାସ ଖେଳ ସମ୍ବନ୍ଧରେ ବର୍ଣ୍ଣନା କରୁଥିଲି। ଏକ ପାଖରୁ ସାହେବ ପର୍ଯ୍ୟନ୍ତ ଯୋଉ 13 ଗୋଟି ତାସ, ଜୀବନରେ କେମିତି ଏ 13 ଗୋଟି ତାସରେ ସମ୍ପର୍କ ଅଛି, ଏ ସମ୍ବନ୍ଧରେ ଆପଣମାନଙ୍କୁ ମୁଁ ଶୁଣାଉଥିଲି ଆଜ୍ଞା। ଟିକା ତାସଟି ହେଉଛି ଏକ ବ୍ରହ୍ମ, ଦୁଇ ହେଉଛି ଜୀବ ଏବଂ ପରମ, ତିନି ହେଉଛି ଆଜ୍ଞା ଜ୍ଞାନ ନେତ୍ର, ଚାରି ହେଉଛି ଚାରି ପାଠ, ପାଞ୍ଚ ହେଉଛି ପାଞ୍ଚ ମନର ଅବସ୍ଥା, ଛଅ ହେଉଛି ଛଅ ଗୋଟି ଚକ୍ର। ଏ ତତ୍ତ୍ୱ ସମ୍ବନ୍ଧରେ ଆପଣଙ୍କୁ ମୁଁ ପାଞ୍ଚଟି ଏପିସୋଡ ଶୁଣାଇ ସାରିଛି। ଆଜି ଆପଣଙ୍କୁ ମୁଁ ସାତ ତାସଟି ଖେଳିବି। ପଣ୍ଡିତ ମଣ୍ଡଳୀ, 7 ଏବଂ 8 ଏ ତାସଟି କଣ ଆଜ୍ଞା? ଆପଣ ଦେଖନ୍ତୁ, ଅଭିରାମ ପରମହଂସ ଦେବ କହିଲେ, ସତକୁ ତୁ କର ସାର, ଯେବେ ହେବୁ ଭବ ପାର। ସତାକୁ ତୁ କର ସାର, ଯେବେ ହେବୁ ଭବ ପାର। ଅଠାକୁ ଖେଳି ପାରିଲେ ଆଉ ଭୟ ନାହିଁ ତୋର। ଅଠାକୁ ଯଦି ଖେଳି ପାରିବେ, ଆଉ ଆଜ୍ଞା ଭୟ ନାହିଁ ଜୀବନରେ। କଣ ତା ଭିତରେ ତତ୍ତ୍ୱ ଅଛି? ସାତ ସାତ ହଉଛି ଅଭିରାମଙ୍କ ଭାଷାରେ ସାତ ଅବିଦ୍ୟା। ସାତ ଅବିଦ୍ୟା କଣ ଆଜ୍ଞା? ସାଂଖ୍ୟ ଦର୍ଶନ, ମହାଭାରତ, ଅଭିମନ୍ୟୁ କାହାଣୀ ଆପଣ ଦେଖନ୍ତୁ। ସପ୍ତରଥୀ କବଳରେ ପଡି ଅଭିମନ୍ୟୁ ପ୍ରାଣ ଚାଲିଗଲା। ଆପଣମାନେ ଚିନ୍ତା କଲେ ଆଜ୍ଞା, ଯାହାଙ୍କର ମାମୁଁ ହଉଛନ୍ତି ସ୍ୱୟଂ ଜଗତକର୍ତ୍ତା ନାରାୟଣ, ଯିଏକି ଅବତାରୀ ପୁରୁଷ, ଦ୍ୱାରକାର ଅଧିପତି କୃଷ୍ଣ, ତାଙ୍କ ଭଉଣୀର ପୁଅ ଇଏ ସୁଭଦ୍ରା ପୁଅ, ପୁଣି ଯାହାଙ୍କ ବାପା ହଉଛନ୍ତି ଦ୍ୱିତୀୟ କୃଷ୍ଣ ବା ଦ୍ୱିତୀୟ କୃଷ୍ଣ ଅର୍ଜୁନଙ୍କର ପୁଅ, ସେ ପୁଅଟି ସପ୍ତରଥୀ କବଳରେ କି ପ୍ରାଣ ବିସର୍ଜନ କରିଦେଲା। ପ୍ରକୃତରେ କଣ ଏହା ସତ୍ୟ? ସାଂଖ୍ୟଖଣ୍ଡ ପ୍ରମାଣ କରେ ସପ୍ତରଥୀ ହଉଛନ୍ତି ସାତଟି ଅବିଦ୍ୟା। ଅବିଦ୍ୟା, ପଣ୍ଡିତାଭିମାନ, ନିଜକୁ ଶ୍ରେଷ୍ଠ ମନେ କରିବା, ପୁରସ୍କାରରେ ବଡ଼େଇ ଦେଖେଇ ହେବା, ଗୁରୁଙ୍କୁ ଅବଜ୍ଞା କରିବା, ପଣ୍ଡିତାଭିମାନ କରିବା ଏବଂ କୁସଙ୍ଗରେ ମିଶ୍ରଣ ହେବା। ଏ ସାତ ଗୋଟି ଯୋଉ ଦୁର୍ଗୁଣ ବା ସାତ ଗୋଟି ଅବିଦ୍ୟା, ତାହା ଅବିଦ୍ୟା ମଧ୍ୟରେ ଗ୍ରହଣ କରାଯାଏ, ତାକୁ ସପ୍ତରଥୀ ବୋଲି ପ୍ରମାଣ କଲେ। ଯେଉଁ ବ୍ୟକ୍ତି ଗୁରୁଙ୍କ ଅବଜ୍ଞା କରେ, ଯେଉଁ ବ୍ୟକ୍ତି ବିଦ୍ୟାବିହୀନ ଜ୍ଞାନ ବ୍ୟବହାର କରିବାକୁ ଚେଷ୍ଟା କରେ, ଯେଉଁ ବ୍ୟକ୍ତି କିଛି ଜାଣିଥାଇ ପଣ୍ଡିତ ବୋଲି ଅଭିମାନ କରେ, ମୁଁ ଅଧିକ ଜାଣିଛି, ସିଏ କିଛି ଜାଣେ ନାହିଁ। ଅନେକ ସମୟରେ ଏମିତି ହେଇଥାଏ ଆଜ୍ଞା, ଆମେ କିଛି ଜାଣିଥାଉ, ମନେ ମନେ ଭାବୁ ଆମେ ବହୁତ କିଛି ଜାଣିଛୁ। ଯଦି ଫିଜିକ୍ସ ମାଷ୍ଟର ପଚାରିବେ, କହିବେ ମୁଁ ଫିଜିକ୍ସ ବହୁତ ଜାଣିଛି। ସାହିତ୍ୟ ମାଷ୍ଟର ପଚାରିବେ, କହିବେ ମୁଁ ସାହିତ୍ୟ ଜାଣିଛି। ଜ୍ଞାନ ଆଜ୍ଞା ଅଗାଧ। ଅଭିଜ୍ଞତା ମଣିଷକୁ ଟିକେ ଟିକେ ଶିକ୍ଷା ଦିଏ, କିନ୍ତୁ ଆଜ୍ଞା ଯୋଉ ପୁଥି ବାଇଗଣ ବାଡ଼ି ବାଇଗଣ କଥା କୁହାଯାଏ, ପୁଥି ବାଇଗଣ ଆମେ ଶାସ୍ତ୍ର ପଢିବା, ଶାସ୍ତ୍ର ପଢିକି ଆମେ ଯୋଉ କଥାଟା ଜାଣିବା, ଆମର ପ୍ରାକ୍ଟିକାଲ ଜ୍ଞାନ ନଥାଏ, ତଥାପି ଆମେ କହିଦଉ ମୁଁ ବହୁତ କିଛି ଜାଣିଛି। ପ୍ରକୃତରେ ଏଇ ଯେଉଁ ପଣ୍ଡିତ ହବାର ଗୁଣର ଅଭିମାନ କରିବା, ଏଇଟା ହଉଛି ଅନ୍ତର ଭିତରେ ଅନେକ ସମୟରେ ଜନ୍ମ ହୁଏ ଅହଙ୍କାର। ଏ ଜିନିଷକୁ ବର୍ଜନ କରିବା ଆଜ୍ଞା ନିତ୍ୟାନ୍ତ ଦରକାର। ଥରେ ଆଜ୍ଞା ହେଲା କଣ, ଥରେ ଜଣେ ପଣ୍ଡିତ ବ୍ୟକ୍ତି ଭାରି ସୁନ୍ଦର ଭାଷଣ ଦିଅନ୍ତି, ବହୁତ ଆଧ୍ୟାତ୍ମିକ କଥା କହନ୍ତି, ଶାସ୍ତ୍ରକୁ ଅଧ୍ୟୟନ କରିଛନ୍ତି, ବିଭିନ୍ନ ସ୍ଥାନରେ ଆଜ୍ଞା ଆଲୋଚନା କରନ୍ତି। ଗୋଟେ ସଭାକୁ ଯାଇଥିଲେ, ସଭାରେ ଭାଷଣବାଜି ଚାଲିଛି, ବହୁ ପ୍ରଶଂସା ପ୍ରାପ୍ତ ହେଇଗଲେ ସିଏ, ବହୁତ ଜ୍ଞାନୀ ବୋଲି ସମସ୍ତେ କହି ବୁଲିଲେ ତାଙ୍କୁ। ଆସିକି ଆଜ୍ଞା ଗୋଟେ ଜାଗାରେ ବିଶ୍ରାମ ନେଇଛନ୍ତି। ବହୁତ ସମୟ ଗଲା, ଦେଖିଲେ ଆଜ୍ଞା ତାଙ୍କ ପାଖରେ କେହି ନଥିଲେ। ସମସ୍ତେ ଚିନ୍ତା କଲେ ବାବା।
ଟିକେ ସୁରକ୍ଷିତ ଅବସ୍ଥାରେ ବିଶ୍ରାମ ନିଅନ୍ତୁ। ବାବା ମଧ୍ୟ ବିଶ୍ରାମ ନେଇଛନ୍ତି। ଧୀରେ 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 ସନ୍ଧ୍ୟା ହେଇ ଆସିଲା। ଗୋଟେ ଛୋଟ ପୁଅଟିଏ 10-15 ବର୍ଷର ହାତରେ ଗୋଟେ କ୍ୟାଣ୍ଡେଲ ଧରିକି ଆଜ୍ଞା ଆସି ପହଞ୍ଚିଲା ଭିତରେ। ସନ୍ଧ୍ୟା ହେଇ ଆସିଲାଣି, ବାବା ଉଠିଯିବେ, ତେଣୁ କ୍ୟାଣ୍ଡେଲଟା ସେ ଦିଆସିଲି ମାରିକି ଜଳେଇଛି। ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ମହମବତୀଟିଏ ଜଳେଇକି ଧରିକି ଚାଲିଛି। ଯେତେବେଳେ ଆସିକି ବାବା ଶୋଇଥିବା ପ୍ରକୋଷ୍ଠରେ ପ୍ରବେଶ କଲା, ବାବା ଦେଖିଲେ ସୁନ୍ଦର ପୁଅଟିଏ। ବାବାଙ୍କୁ ଆସି ପୁଅଟିଏ ପ୍ରଣାମ କଲା। ବାବା ପଚାରିଲେ, କିରେ, ତୁମ ନାମ କଣ? ନା, ମୋ ନାମ ପରଶୁରାମ। ବାପା, ତମେ ଏଇ ହାତରେ କଣ ଧରିଛ? ନା ଆଜ୍ଞା, ମୁଁ ଧରିଛି ମହମବତୀଟି। ନା, ମହମବତୀ ଧରିଛ ଯେ, ଏଇ ଯୋଉ ଜଳୁଛି, ଏଇ ଯୋଉ ଆଲୁଅଟି, ଇଏ କଣ? ନା ଆଜ୍ଞା, ଦିଆସିଲି ମାରିଲି ଜଳିଲା। ଇଏ ଟିକେ ଅନ୍ଧାରକୁ ଦୂରୀଭୂତ କରିବ ଇଏ। ନା, ଇଏ ହଉଛି ଜ୍ୟୋତିର୍ବ୍ରହ୍ମ। ପୁଅଟି କହିଲା, ବାବା, ମୁଁ ଜ୍ୟୋତିର୍ବ୍ରହ୍ମ କଣ ଜାଣେନି। ନା କିରେ, ଏଡେ ବଡ ପିଲା ହେଲୁଣି, ଜ୍ୟୋତିର୍ବ୍ରହ୍ମ କଣ ଜାଣିଲୁଣି, ବୁଝିଲୁଣି? ବଡ ଅଡୁଆ କଥା ହେଲା। ନା ବାବା, ମୁଁ ତ ଜାଣିନି, ମୁଁ ଖାଲି ଦିଆସିଲି ମାରିଲି ଜଳିଲା, ଦିଆସିଲି ମାରିଲି ମୁଁ, ସେଇଟା ଜଳିଲା, ଏତିକି ମୋ ବାପା କହିଛନ୍ତି। ମୁଁ କ୍ୟାଣ୍ଡେଲଟି ଧରିକି ଆସିଲି, ଆପଣ ଅନ୍ଧାରରେ ଥିବେ, ତେଣୁ ମୁଁ ଆଲୁଅଟି ଏଠି ଜାଳି ଏ ଅନ୍ଧାରକୁ ଦୂରୀଭୂତ କରିବା ପାଇଁ ଚାହୁଁଛି। ବାବା କହିଲେ, ଠିକ ଅଛି, ଠିକ ଅଛି। ତୁମେ ଜାଣିଛ ବାପା, ଏ ଜ୍ୟୋତିର୍ବ୍ରହ୍ମ କୋଉଠୁ ଆସିଲା? ଏ ବ୍ରହ୍ମଶକ୍ତିର ଉତ୍ପତ୍ତି ସମ୍ବନ୍ଧରେ କିଛି ଜାଣିଛ? ବାବା ପ୍ରଗାଢ଼ ଜ୍ଞାନୀ, ବାବା ବହୁତ କଥା ଜାଣିଛନ୍ତି, ବାବା ବହୁତ ଶ୍ଲୋକ ଜାଣିଛନ୍ତି, ବାବା ବହୁତ କଥା କହିଦେବେ। ତେଣୁ ପୁଅଟି ଆଜ୍ଞା ନିମ୍ନମୁଖ ହେଇକି ଛିଡା ହେଲା, କହିଲା, ବାବା, ନାଇଁ, ମୁଁ ଜାଣିନି। ଆପଣ ଜାଣିଛନ୍ତି କି? ବାବା କହିଲେ, ନିଶ୍ଚୟ ତମକୁ ବହୁତ କଥା କହିବି, ତମେ ଏଠି ବସ, ବହୁତ ସୁନ୍ଦର କଥା ଶୁଣିବ। ପୁଅଟି କହିଲା, ଠିକ ଅଛି ବାବା, ମୁଁ ନିଶ୍ଚିତ ଶୁଣିବି, ଆପଣ କୁହନ୍ତୁ, ମୁଁ ଶୁଣୁଥିବି। ହେଲେ ମୁଁ ଜାଣିବାକୁ ଚାହୁଁଛି, ଆପଣ ପ୍ରକୃତରେ କହିପାରିବେ ତ ଇଏ ଜ୍ୟୋତିର୍ବ୍ରହ୍ମ କୋଉଠୁ ଆସିଲା? କହିଲା, ନିଶ୍ଚୟ ତମକୁ ବୁଝେଇଦେବି। କହିଲେ, ଆଉ ଠିକ ଅଛି ବାବା, ଯଦି ଆପଣ ଜ୍ୟୋତିର୍ବ୍ରହ୍ମ ସମ୍ବନ୍ଧରେ ମତେ ବୁଝେଇବେ ତେବେ ଠିକ ଅଛି। ମହମବତୀ ଧରିଥିଲା, ଆଲୁଅ ଜଳୁଥିଲା, ଗୋଟେ ଫୁଙ୍କ ମାରିଦେଲା। ଯେମିତି ଫୁଙ୍କଟିଏ ମାରିଦେଲା, ମହମବତୀରେ ଲିଭିଗଲା। ଯେମିତି ମହମବତୀଟା ଲିଭିଗଲା, ପିଲାଟା ପଚାରୁଛି, ବାବା। ନା ହଁ, କୁହ। ନା, ଏଇ ଯୋଉ ଆଲୁଅଟା ମୁଁ ଲିଭେଇ ଦେଲି। ନା ହଁ, ମୁଁ ଦେଖୁଛି ଲିଭେଇ ଦେଲ। ନା, ଆପଣ କହିପାରିବେ ସିଏ ଆଲୁଅଟା ଗଲା କୁଆଡେ? ଯଦି କୁଆଡେ ଗଲା ଆପଣ କହିଦେବେ, ତେବେ ଆଜ୍ଞା ମୁଁ କହିଦେବି ସେ କୋଉଠୁ ଆସିଥିଲା। ଯୋଉଠୁ ଆସିଥିବ ସେ ସେଇଠି ଯାଇଥିବ ନା। ପିଲାଟାର ଏଇ ଯୋଉ ଭଳି ପ୍ରଶ୍ନ ଯେ ମୁଁ ଆଲୁଅଟା ଲିଭେଇ ଦେଲି, ଜ୍ୟୋତିର୍ବ୍ରହ୍ମକୁ ଲିଭେଇ ଦେଲି ଗୋଟେ ଫୁଙ୍କଟିଏ ମାରି, ସିଏ ଗଲା କୁଆଡେ? ଇଏ ଜାଗାଟାକୁ ମୁଁ ଦେଖିବାକୁ ପାଉନି, ସେ ଗଲା କୋଉଠି, ମିଶିଲା କୋଉଠି, କାହା ସାଙ୍ଗରେ ରହିଗଲା? ବାବା ମନେ ମନେ ଚିନ୍ତା କଲେ, କିରେ ହେ, ମୁଁ ଯୋଉ ପଣ୍ଡିତ ଅଭିମାନ କରୁଥିଲି, ଏ ଅଭିମାନ ଭଗ୍ନ କରିବା ପାଇଁ ଈଶ୍ୱର ସ୍ୱୟଂ ଏଇ ପିଲାଟି ଭିତରେ ପ୍ରବେଶ କରି ଆସିଲେ। ପଣ୍ଡିତ ମଣ୍ଡଳୀ, ଗୁରୁଙ୍କୁ ଅବଜ୍ଞା କରିବା ମଧ୍ୟ ଗୋଟିଏ ଅବିଦ୍ୟା ଭିତରେ ଗ୍ରହଣ କରାଯାଏ। ଗୁରୁଙ୍କୁ କେବେ ଅବଜ୍ଞା କରିବ ନାହିଁ, କାରଣ ଗୁରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇଏ ତିନି ଜଣଙ୍କର ଅବତାର ଆଜ୍ଞା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର ବୋଲି ଆମେ କହୁ। ପୁଣି ଗୁରୁଙ୍କୁ ଆମେ ସାକ୍ଷାତ ପରବ୍ରହ୍ମଙ୍କର ରୂପ ବୋଲି କହୁ। ଶାସ୍ତ୍ର ଆମକୁ କହନ୍ତି, ନ ମୁଖ୍ୟଂ ପଠ୍ୟତେ ଶାସ୍ତ୍ର, ନ ମୁଖ୍ୟଂ ଆଚାର ଶୁଚି, ନ ମୁଖ୍ୟଂ କର୍ମ ଧର୍ମେସ୍ୟ, ନାସ୍ତି ମୁଖ୍ୟ ଗୁରୁ ବିନା। ନ ମୁଖ୍ୟଂ ପଠ୍ୟତେ ଶାସ୍ତ୍ର। ଆପଣ ଶାସ୍ତ୍ର ଯେତେ ଅଧ୍ୟୟନ କରନ୍ତୁ କରନ୍ତୁ, ଯେତେ ପଢି ମୁଖସ୍ଥ କରିଦିଅନ୍ତୁ, କିନ୍ତୁ ଆପଣ ମୁକ୍ତି ପାଇପାରିବେନି, ସୁଖ ପାଇପାରିବେନି। ନ ମୁଖ୍ୟଂ ପଠ୍ୟତେ ଶାସ୍ତ୍ର, ନ ମୁଖ୍ୟଂ ଆଚାର ଶୁଚି। ଆପଣ ଶୁଚିପୂର୍ଣ୍ଣ ଯେତେ ଆଚାର କରନ୍ତୁ, ଯେତେ ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତୁ, ଯେତେ ନିରାମିଷ ଖାଦ୍ୟ ଖାଆନ୍ତୁ, ଆପଣ ଆଜ୍ଞା ମୁକ୍ତି ପାଇପାରିବେ ନାହିଁ। ନ ମୁଖ୍ୟଂ ପଠ୍ୟତେ ଶାସ୍ତ୍ର, ନ ମୁଖ୍ୟଂ ଆଚାର ଶୁଚି, ନ ମୁଖ୍ୟ କର୍ମ ଧର୍ମସ୍ୟ। ଆପଣ ଯେତେ ପ୍ରକାର ଧର୍ମ କର୍ମ କରନ୍ତୁ, ଧର୍ମ ଅନୁଷ୍ଠାନ ଯେତେ ହେଲାଣି, ତା ପାଇଁ ଯେତେ ପ୍ରକାର ଆପଣ ଯେକୌଣସି ଧର୍ମକୁ ଆପଣ ଗ୍ରହଣ କରନ୍ତୁ, ଯାହା ବି କରନ୍ତୁ, ଶାସ୍ତ୍ର ପଢନ୍ତୁ, ଆଚାର କରନ୍ତୁ ସୁନ୍ଦର, ନାସ୍ତି ମୁଖ୍ୟଂ ଗୁରୁ ବିନା। ଗୁରୁ ବିନା ଆପଣ ମୁକ୍ତି ମୁଖ୍ୟ ପାଇପାରିବେ ନା। ଗୁରୁଙ୍କୁ ଅବଜ୍ଞା କରିବାର ଗୁଣଟି ଅଭିମନ୍ୟୁ ପାଖରେ ଥିଲା। ପଣ୍ଡିତର ଅଭିମାନ ଥିଲା, ମୋ ମାମୁଁ ହଉଛନ୍ତି ସ୍ୱୟଂ ଜଗତ କର୍ତ୍ତା, ମୋ ବାପା ହଉଛନ୍ତି ଦ୍ୱିତୀୟ କୃଷ୍ଣ, ମୋ ମା ହଉଛନ୍ତି ସୁଭଦ୍ରା। ଏମିତି ଗୋଟେ ଅହମିକା ତା ଭିତରେ ଥିଲା। ନିଜକୁ ଶ୍ରେଷ୍ଠ ମନେ କରିବା, ଇଏ ମଧ୍ୟ ଗୋଟେ ଅବିଦ୍ୟା ଭିତରେ ଗ୍ରହଣ କରାଯାଏ। ଆମେ ଅନେକ ସମୟରେ ଭାବୁ ନିଜକୁ ଟିକେ ଶ୍ରେଷ୍ଠ, ଆମେ ଟିକେ ପରିବେଶ ସହିତ ସୁପେରିୟର ବୋଲି ଭାବି ପକଉ ନିଜକୁ।
ଆଜ୍ଞା, ଇଏ ହେଉଛି ସାତ ବିଦ୍ୟା। ପଣ୍ଡିତାଭିମାନ, ନିଜକୁ ଶ୍ରେଷ୍ଠ ମନେ କରିବା, ପୁରସ୍କାରରେ ବଢେଇ ଦେଖେଇ ହେବା, ଇଏ ମଧ୍ୟ ଅବିଦ୍ୟା ଭିତରେ। ଗୋଟେ ପୁରସ୍କାର ଆପଣ କୋଉଠୁ ପାଇଲେ, ଫଟୋ ଉଠେଇକି ଛାଡ଼ିଲେ, ଅମୁକ କଲେ ସମୁକ କଲେ, ପୁରସ୍କାର, ମୁଁ ଗୋଟେ ବିରାଟ ଲୋକ, ଏ କଥା ସମସ୍ତେ ଜାଣନ୍ତୁ। ତେଣୁ ଏ ଯୋଉ ସମସ୍ତେ ଜାଣନ୍ତୁର ଭାବନା, ପୁରସ୍କାରରେ ବଢେଇ ଦେଖେଇ ହେବା, ଇଏ ମଧ୍ୟ ଗୋଟେ ଅବିଦ୍ୟା ଭିତରେ ଗ୍ରହଣ କରାଯାଏ ଆଜ୍ଞା। ସାଂଖ୍ୟ ଦର୍ଶନ ଆମକୁ ପ୍ରମାଣ କରିଦଉଛି, ସତ୍ତା ହଉଛି ସାତ ଅବିଦ୍ୟାର ସ୍ୱରୂପ। ଆଉ ଆଠ କଣ ନା, ଅଠାକୁ ଖେଳି ପାରିଲେ ଆଉ ଭୟ ନାହିଁ ତୋର। ଇଏ ଅଠା ତାସଟା କଣ ଆଜ୍ଞା? ଆଠ ତାସ। ଆମର ଆର୍ଯ୍ୟ ଦର୍ଶନରେ ଏଇ ଅଷ୍ଟମ ତାସକୁ, ଏଇ ଅଷ୍ଟମ ଭାବନାକୁ ଗୋଟେ ଭାରି ସୁନ୍ଦର ରୂପ ଦିଆଯାଏ। ତାକୁ କୁହାଯାଏ ଅଷ୍ଟାଙ୍ଗ ଯୋଗ ସାଧନା। ଆଜ୍ଞା, ଅଷ୍ଟାଙ୍ଗ ଯୋଗ ସାଧନା ସାଧାରଣ କଥା କହିଲେ କଣ ନା, ଆମେ କହୁଛେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା ଆଉ ସମାଧି। ଆ ଭିତରେ ଆମେ ଅଷ୍ଟାଙ୍ଗ ଯୋଗକୁ ସ୍ଥାନିତ କରୁ। ହେଲେ ଏ ଯମ କଣ? ଯୋଉ ଯମ ଆମେ ମଇଁଷି ପିଠିରେ ବସିକିରି, ମଇଁଷି ଶିଙ୍ଗ ଲଗା ହେଇଥିବ, ସେ ଆସୁଥିଲା, ଚମ ଦୌଡ଼ି ପକେଇକି ନବ ବୋଲି ଗୋଟେ କାଳ୍ପନିକ ଚିତ୍ରକଳ୍ପ ତିଆଯାଏ ନା ଆଜ୍ଞା, ସେ ଯମ ଇଏ ନୁହଁ। ଯମ ଇତି ସଂଯମ। ପ୍ରଥମ ସାଧନା ହଉଛି ସଂଯମ। ସଂଯମ ପୁଣି ଆଜ୍ଞା ଦୁଇ ପ୍ରକାର। ଗୋଟେ ହଉଛି ବାହ୍ୟ ସଂଯମ, ଗୋଟେ ହଉଛି ଅନ୍ତର ସଂଯମ। ସାଧା କଥାରେ ଯଦି ଆମେ ବୁଝିବା, ବାହ୍ୟ ସଂଯମ କଣ? ବାହ୍ୟ ସଂଯମ, ଆମେ ଅନେକ ସମୟରେ ଆମ ମନକୁ କଣ୍ଟ୍ରୋଲ କରିପାରୁନା, ଭୁଲ ବାଟରେ ଯାଉ, ଅଖାଦ୍ୟକୁ ଖାଇଦଉ, ଅକର୍ମ ଆମେ କରି ପକଉ। ବିଭିନ୍ନ ପ୍ରକାର ଆମର ବାହ୍ୟ ଆଚାର ବ୍ୟବହାର ଉପରେ ନଜର ଥାଏ, ତାକୁ ସଂଯମିତ କରିବା। ଅତଏବ ବାହ୍ୟ ଆକାରରେ ଯୋଉ ଭଲ କର୍ମଟି ପ୍ରଶଂସା ମିଳିବ, ତାକୁ ଶ୍ରବଣ କଲେ ମନ ଭିତରେ କାଳେ ଖରାପ ଚିନ୍ତା ଆସିଯିବ। ତେଣୁ ସଂଯମଟି ବାହାର କରିବା ଉଚିତ। ହଠାତ୍ ଆଜ୍ଞା କ୍ରୋଧିତ ହବାନି, ଗୋଟେ କଥା ଶୁଣି ଚିନ୍ତା କରିବା, ଅନ୍ତର ସଂଯମ ଭିତରକୁ ସେ ଗ୍ରହଣ କରାଯାଏ। ଆଜ୍ଞା, ଇଏ ସଂଯମତାର ପାଠ ଅନେକ ଅଛି। ଆମେ କିନ୍ତୁ ପ୍ରତ୍ୟେକ ଦିନ ଚାହିଁବା ଯେ ମୋ ଭିତରେ ଏଇ ଖରାପ ଗୁଣଟି ଅଛି, ମୁଁ ଆଗେ ବୁଝେ ଏଇଟା ହଉଛି ମୋର ଖରାପ ଗୁଣ। କାରଣ ଆପଣମାନେ ଜାଣିଥିବେ ଆଜ୍ଞା, ଜଣେ ଭଲ ଗାଉଥିବା ଲୋକ, ସେ ଗୀତ ଗାଇ ଚାଲିଛି, ହେଲେ ଜମା ଗାଇବା ଜାଣିନଥିବା ଲୋକ ମଧ୍ୟ ବୁଝିନିଏ ସେ ଗୀତଟି କୋଉଠି ଭୁଲ ଗାଇଲା, କୋଉଠି ଭଲ ଲାଗିଲା ନାହିଁ, କୋଉଠି କଣ୍ଠକୁ ଶୁଣିବା, ତାର କଣ୍ଠ ଗାୟନର ଅସୁବିଧା ହେଲା, କର୍ଣ୍ଣକୁ ଶୁଣିବାରେ ଅସୁବିଧା ହେଲା। ତେଣୁ ଈଶ୍ୱର ସମାଲୋଚନାର ଜ୍ଞାନ ସମସ୍ତଙ୍କୁ ଦେଇଛନ୍ତି ଆଜ୍ଞା। ଯଦି ଏହା ସତ୍ୟ, ତେବେ ଆପଣମାନେ ଚିନ୍ତା କରନ୍ତୁ ପଣ୍ଡିତ ମଣ୍ଡଳୀ, ସଂଯମ ଆମେ କରିବା କେତେବେଳେ ନା ଯେତେବେଳେ ନିଜେ ଅନୁଭବ କରିବା ପ୍ରକୃତରେ ଏଇଟା ମୋ ଦେଇ ଭୁଲ ହେଇଗଲା ଏବଂ ଠିକ କରିବା ପାଇଁ ତାକୁ ଅଭ୍ୟାସ କରିବା, ଠିକ କରିବା ପାଇଁ ନିଜେ ଚାହିଁବା। ଯଦି ନିଜେ ଚାହିଁବା ଆଗେ, ନିଶ୍ଚିତ ଆମେ ସମାଧାନ ତାର ଗୋଟେ କରିପାରିବା। ସଂଯମ ଇଏ ହେଉଛି ଯୋଗ ସାଧନା ଆଜ୍ଞା। ପ୍ରଥମେ ଯେତେବେଳେ ଗୁରୁକୁଳାଶ୍ରମକୁ ପିଲାମାନେ ଯାଉଥିଲେ, ସଂଯମ ସାଧନା ଶିକ୍ଷା ପାଉଥିଲେ। ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ସଂଯମ ହଉଥିଲେ। ବିଶେଷ କରି 40 ବର୍ଷ ପର୍ଯ୍ୟନ୍ତ ସଂଯମ ସାଧନା ଦିଆଯାଉଥିଲା ଗୁରୁକୁଳ ଆଶ୍ରମରେ। 40 ବର୍ଷ ପରେ ତାଙ୍କୁ ଆଦେଶ କରାଯାଉଥିଲା ବିବାହ କରିବା ପାଇଁ। ତାପରେ ଏ ନିୟମ, ବିଭିନ୍ନ ନିୟମ ପଞ୍ଚକ ସବୁ ଆର୍ଯ୍ୟ ଦର୍ଶନ ତିଆରି କରାଯାଇଛି। ଏଇ ନିୟମକୁ ପାଳିବ। ଯେମିତିକି ଆପଣ ଦେଖିବେ, ବିଭିନ୍ନ ବାରକୁ ବନ୍ଦ କରିଦିଆଯାଏ, ମତ୍ସ୍ୟ ଖାଇବା, ମାଂସ ଖାଇବା ବା ନିରାମିଷ ଭକ୍ଷଣ କରିବା। କିଛି କିଛି ନିୟମ ପଞ୍ଚକରେ ବନ୍ଧା ହେଇଛି। ଆପଣ ଗୃହସ୍ଥ, ଆପଣ କିଛି ନିୟମରେ ଅଛନ୍ତି, ପଞ୍ଚବିଧି କରୁଛନ୍ତି, ସନ୍ଧ୍ୟା କରୁଛନ୍ତି, ସକାଳ ଧୂପ ଦଉଛନ୍ତି, ଆପଣ ଲକ୍ଷ୍ମୀ ପୂଜା କରୁଛନ୍ତି, ବିଭିନ୍ନ ସଂସ୍କୃତି ପାଳନ କରୁଛନ୍ତି। ଏସବୁ ଜିନିଷ ହଉଛି ନିୟମ। ସନ୍ନ୍ୟାସ ଧର୍ମରେ ନିୟମ ଅଛି, ଗୃହସ୍ଥ ଧର୍ମରେ ବି ନିୟମ ଅଛି। ତେଣୁ ଏ ଗୃହସ୍ଥ ଧର୍ମ, ସନ୍ନ୍ୟାସ ଧର୍ମ, ୟା ଭିତରେ ଆଜ୍ଞା ପାର୍ଥକ୍ୟ ବିଧି ବ୍ୟବସ୍ଥାରେ, ନିୟମରେ। କିନ୍ତୁ ଆଜ୍ଞା ସାଧନା ପ୍ରଣାଳୀ ସେଇ ଗୋଟିଏ ଜାଗାକୁ ଯିବ। ଜଣକୁ ପାଇବା ପାଇଁ ସେଇଟା ହଉଛି ସୁଖ। ଆସନ, ବିଭିନ୍ନ ପ୍ରକାର ଆସନ ଶିକ୍ଷା ଦିଆ ହଉଥିଲା, ବିଭିନ୍ନ ପ୍ରକାର ପବନକୁ ନିରୋଧ କରିକି ପ୍ରାଣାୟାମ ଶିକ୍ଷା ଦିଆ ହଉଥିଲା, ବିଭିନ୍ନ ପ୍ରକାର ପ୍ରତ୍ୟାହାର। ଯେମିତିକି ଆପଣ କିଛି ଗୋଟେ ଖରାପ ଗୁଣ ଅଛି, ତାକୁ ଆପଣ ପ୍ରତ୍ୟାହାର କରିବେ, ମତେ ଛାଡ଼ିଦେବେ। ଆପଣ ବିଡ଼ି ଟାଣୁଛନ୍ତି, ଗୋଟେ ଜିଦି ହେବେ ଯେ ମୁଁ ଆଉ ବିଡ଼ି ଟାଣିବି ନାହିଁ। ଆପଣ ଥଣ୍ଡା ପିଉଛନ୍ତି, ଗୋଟେ କମିଟମେଣ୍ଟ କରିବେ ନିଜ ଭିତରେ ଯେ ମୁଁ ଆଉ ଥଣ୍ଡା ଜାତୀୟ ଜିନିଷ ପିଇବି ନାହିଁ। ଆପଣ ଅଧିକ ସମୟ ଶୋଉଛନ୍ତି, ଗୋଟେ କମିଟମେଣ୍ଟ ହେବେ, ନା, ଜୀବନକୁ ସାର୍ଥକ କରିବାକୁ ମୁଁ ଏତେ ସମୟ ଶୋଇବି ନାହିଁ। ଯେକୌଣସି ଜିନିଷ ଆପଣଙ୍କୁ ଖରାପ ଲାଗେ, ତାହା ପ୍ରତ୍ୟାହାର କରିବା ପାଇଁ ଚେଷ୍ଟା କରିବା ଉଚିତ। ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଇଏ ଆଠଟି ହେଉଛି ଯୋଗ ଆଜ୍ଞା। ସମୟ ତ ବହୁତ ସଂକ୍ଷିପ୍ତ, 15 ମିନିଟ୍ ଭିତରେ ମୋତେ ବନେଇବାକୁ ପଡୁଛି। ତେଣୁ ଏ 7 ଏବଂ 8 ତାସଟି ଆପଣମାନଙ୍କ ପାଖରେ ଖେଳିଲି। ଆସନ୍ତା ଏପିସୋଡରେ ମୁଁ 9, 10 ତାସ ଖେଳିବି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି ଶାନ୍ତି ଶାନ୍ତି।